ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ରାଜ୍ୟରେ ବଢ଼ି ଚାଲିଛି ଧଳା ଜହର କାରବାର। ପଶ୍ଚିମବଙ୍ଗ ଜଳେଶ୍ୱର ପରେ ଏବେ ପୁରୀ ପାଲଟିଛି ପେଣ୍ଠସ୍ଥଳୀ। ପୋଲିସର ଅପରେସନ ବ୍ରାଉନ୍ ସୁଗର ଆରମ୍ଭ। 35 ଦିନରେ 32 ଗିରଫ। ଜବତ ହେଲାଣି ପ୍ରାୟ 1.5 କୋଟିର ବ୍ରାଉନ୍ ସୁଗର। ବଲାଙ୍ଗୀରରେ ଜିଏସଟି ଜାଲିଆତି ଘଟଣା, 3 ଗିରଫ ସହ 10 କୋଟିର ଜିଏସଟି ଜାଲିଆତି ଅଭିଯୋଗ। ଭୁବନେଶ୍ୱର କଟକ ଯାଏଁ ଲମ୍ବିଛି ଲିଙ୍କ। 4ଟି ଭୂତ କମ୍ପାନୀ ନାଁରେ 10 କୋଟିର ଠକେଇ ଅଭିଯୋଗ। ଅନ୍ୟ ଅଭିଯୁକ୍ତଙ୍କୁ ବି ଛାଡ଼ିବନି ପୋଲିସ। ଖୋର୍ଦ୍ଧା ସାରୁଅ ଜମି ହଡ଼ପ ପ୍ରସଙ୍ଗ, ରାଜଭବନ ସମ୍ମୁଖରେ ଧାରଣାରେ ଠିକା କର୍ମଚାରୀ। ଲକଡାଉନ ସମୟରେ ଓଡ଼ିଶା ଇନଫ୍ରାଟେକ୍ ଦରମା ଦେଇନଥିବା ଅଭିଯୋଗ। ସମ୍ବଲପୁରରେ ଧାନ ସଂଗ୍ରହକୁ ନେଇ ଚାଷୀ ଅସନ୍ତୋଷ। ଏଯାଏଁ ଜଣେ ବି ଚାଷୀ ବିକି ନାହାନ୍ତି ଧାନ। ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ ବିକ୍ରି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଚାଷୀ। ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିଲାନି ଟୋକନ। ଏବଂ ଧନର ପର୍ବ ଧନତେରାସ, ଗ୍ରାହକଙ୍କ ପାଇଁ ସୁନା ଦୋକାନରେ ଆକର୍ଷଣୀୟ ଅଫର। କରୋନା କଟକଣାରେ ଚାଲିଛି କିଣାକିଣି। ସେପଟେ ଏଥର ଦୀପାବଳିରେ ଫୁଟିବନି ବାଣ, ଜଳିବ ଦୀପ ଓ କ୍ୟାଣ୍ଡେଲ। ପ୍ରଥମେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ରାଜ୍ୟରେ ଦିନକୁ ଦିନ ଧଳା ଜହର କାରବାର ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ଓ ଜଳେଶ୍ୱର ପରେ ଐତିହ୍ୟ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ର ବ୍ରାଉନସୁଗର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଆଉ ବେପାରୀଙ୍କୁ କାଉଣ୍ଟର କରିବା ପାଇଁ ପୁରୀ ପୋଲିସ ସହ ଅବକାରୀ ବିଭାଗ ଅପରେସନ ବ୍ରାଉନସୁଗର ଆରମ୍ଭ କରିଛି। ବ୍ରାଉନସୁଗର ବ୍ୟବସାୟର ହବ୍ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କୁହାଯାଏ। ଏବେ ନୂଆ ଏକ ପେଣ୍ଠସ୍ଥଳୀ ପୁରୀ। ଜଳେଶ୍ୱରରୁ ଭୁବନେଶ୍ୱର ଦେଇ ବ୍ରାଉନସୁଗର ପୁରୀରେ ପହଞ୍ଚୁଛି। ବ୍ରାଉନସୁଗର ବେପାରୀମାନେ ବର୍ତ୍ତମାନ ପୁରୀକୁ ନିଜ କବ୍ଜାକୁ ନେଇଛନ୍ତି। ଜଳେଶ୍ୱରରୁ ପୁରୀ ବ୍ରାଉନସୁଗର କିଭଳି ଆସୁଛି ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ବେପାରୀଙ୍କୁ ଟ୍ରାକ୍ କରାଯାଇ 35 ଦିନରେ 5 ଜଣ ମହିଳା ବେପାରୀଙ୍କ ସମେତ 32 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେମାନଙ୍କଠାରୁ 1,40,33,000 ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି।
ଦୁଇଟା ଉପରେ ଆକ୍ସନ୍ ନେଇଛୁ। କୋରେକ୍ସର ବି ଯେଉଁ ମେନ୍ ମେନ୍ ବ୍ୟାପାରୀ और जो जो ଲୋକ ବିକୁଥିଲେ, ମ୍ୟାକ୍ସିମମ୍ ଲୋକ ଧରା ଯାଇଛନ୍ତି। ତା ଛଡ଼ା ବ୍ରାଉନ୍ ସୁଗର ଉପରେ ଆମର ଲୋକାଲ ପ୍ଲସ୍ ଯେଉଁ ସପ୍ଲାୟର ମାନେ ଅଛନ୍ତି, ଖୋର୍ଦ୍ଧାର ରହନ୍ତୁ, ଭୁବନେଶ୍ୱରର ରହନ୍ତୁ, ଜଲେଶ୍ୱରର ରହନ୍ତୁ, ଆମେ ଗୁଡ଼ାଏ ଲୋକକୁ ଧରିଛୁ ଆଉ ଫ୍ୟୁଚରରେ ବି ଅଭିଯାନ ଜାରି ରହିବ।
ଅଦ୍ୟାବଧି ଆମେ 8-10 ଜଣଙ୍କୁ ଧରି ସାରିଲୁଣି ଏବଂ ସିଜ୍ କ୍ୱାଣ୍ଟିଟି ମଧ୍ୟ ବିପୁଳ କରିଅଛୁ ଏବଂ ଏହାର ଆନୁମାନିକ ମୂଲ୍ୟ 2,70,000 ସମୁଦାୟ।
ପୋଲିସର ଡେରିରେ ହେଉ ପଛେ ନିଦ ଭାଙ୍ଗିଛି ଏବଂ ଯେଉଁ ପ୍ରକାର ଆକ୍ସନ୍ ମୋଡ଼ରେ ପୁରୀ ପୋଲିସ ଅଛି, ସେଥିପାଇଁ ମୁଁ ପୁରୀ ପୋଲିସର ମୁଖ୍ୟ ଏସ୍ପି ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଅଫିସରମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମଧୁଚନ୍ଦ୍ରିକା ଥିଲା ବୋଲି ତ ଆଜି ପର୍ଯ୍ୟନ୍ତ ଧରା ହେଇପାରୁନଥିଲେ। ବର୍ତ୍ତମାନ ନୂତନ ଏସ୍ପି ଆସିଲେ ଏବଂ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଗୁଣ ବହୁତ ନିଶା ବେପାରୀ କ୍ରିମିନାଲ ଧରା ହେଉଛନ୍ତି। ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ମଧୁଚନ୍ଦ୍ରିକାରୀ ମାନଙ୍କୁ ବି ମଧ୍ୟ ଧରନ୍ତୁ।
ତଦନ୍ତରେ କିଛି କେଉଁଠି ଗୋଟେ ଗୋଳମାଳ ରହୁଛି, ଯେଉଁଠିକି ଚାର୍ଜସିଟ୍ରେ ଯେଉଁ ପୁଲିସ ଯେଉଁ ଚାର୍ଜସିଟ୍ ପଠାଉଛି, କୋର୍ଟକୁ ଯେଉଁ ପଠାଉଛି, ତା ଦେହରେ କିଛି ଭୁଲଭାଲ ରହୁଛି, ଯାହାଫଳରେ କି ଯେଉଁ ଗୋଟେ ଗଳି ରାସ୍ତା ତାଙ୍କୁ ନିଶା ବେପାରୀମାନଙ୍କୁ ମିଳିଯାଉଛି।
ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସହରର ଖବର ଉପରେ। ବଲାଙ୍ଗୀର ଜିଲ୍ଲାରେ ଜିଏସଟି ଜାଲିଆତି ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଭୁବନେଶ୍ୱର କଟକରେ ଏହାର ଲିଙ୍କ ବାହାରିଛି। ଗରିବ ଓ ନିରୀହ ଲୋକଙ୍କୁ କମ୍ପାନୀ ମାଲିକ କରାଯାଇ ଏହି ଠକେଇ ହେଉଥିଲା। ବଲାଙ୍ଗୀର ଜିଲ୍ଲାରେ 4ଟି ଭୂତ କମ୍ପାନୀ ନାଁରେ ପ୍ରାୟ 10 କୋଟିର ଜିଏସଟି ଜାଲିଆତି ଅଭିଯୋଗ ଆସିଛି। ବଲାଙ୍ଗୀର ସହରର ମା ପୁଅ ଗାୟତ୍ରୀ ଜୟସ୍ୱାଲ ଏବଂ ବୀରେନ୍ଦ୍ର ଜୟସ୍ୱାଲ, ଏହା ସହିତ ଗାଇସିଲେଟର ଅଶୋକ କଲେତକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଭୁବନେଶ୍ୱର ଏବଂ କଟକର ଅନ୍ୟ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ବଲାଙ୍ଗୀର ପୋଲିସ କହିଛି।
ମୁଁ ଇମାନଙ୍କରଟା ନେଇ ମୋରଟା ମୁଇଁ 5-6ଟା ନେଇଛେ, ଆଉ ସେ ସାଙ୍ଗେ ମୋରଟା ବି ଗୋଟେ ନେଇଛେ। ଆଉ ମୋରଟା ନେଲା ପରେ ବି ମୁଇଁ ସେ ଭିତରେ ସେ ଠକେଇରେ ପଡ଼ିଯାଇଛି। ଗାୟତ୍ରୀକେ ମୋତେ ଚିହ୍ନିଥିଲେ ଲୁଇସିଂହା ଗୋଟେ NGO ସେକ୍ଟରରେ କାମ କରସନ୍ ସମ୍ପୂର୍ଣ୍ଣା ବୋଲିକିରି। ସେ ଆମର ଗାଇସିଲେଟ ଅଞ୍ଚଳ ସିଲେଇ ଟ୍ରେନିଂ କରାବାର୍ ଲାଗି ତାଙ୍କ ସହ କଥା ହେଇକିରି ମୋତେ ଯୋଗାଯୋଗ କରିଥିଲେ। କଥାବାର୍ତ୍ତା ହେଲା ଭିତରେ ସେ ବୁଝିଥିଲା ତାକେ ଅକ୍ଷୟ ବାରିକେ, ମୁଇଁ ବି ବୁଝିଥିଲି।
ଆଉ ବୁଝିକରି ଆମେ ସମସ୍ତେ ବିଶ୍ୱାସ କରିକି ଭରସା କରିକି ଦେଇଲୁ।
ଗାୟତ୍ରୀ ଜୟସ୍ୱାଲ ଓ ତାଙ୍କ ପୁଅ, ଯାହା ନାଁରେ କି ଗୋଟେ କମ୍ପାନୀ ତିଆରି ହେଇଛି, ବୀରେନ୍ଦ୍ର ଜୟସ୍ୱାଲ, କୋର୍ଟ ଫରୱାର୍ଡ଼ କରାହେଇଛି। ସେମାନଙ୍କୁ ପଚରା ଉଚରା ବି କରାହେଇଛି। ପଚରା ଉଚରା ପରେ ଆଉ ବାକି ଅନ୍ୟମାନଙ୍କର ନାଁ ବି କିଛି ଆସିଛି। ତ ସେଇମାନଙ୍କୁ ଡକା ହେଇକି, ତାଙ୍କ ଭିତରୁ ଜଣଙ୍କୁ ଡକା ହେଇକି ପଚରା ଉଚରା ବି ଚାଲିଛି। କାଇସେଲେଟ୍ର ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଆମେ ସେଇ ଲୋକଙ୍କୁ ସବୁ ଡାକିକି ଆଣିକିରି ପଚରା ଉଚରା ସବୁ ଚାଲିବ।
3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ବଲାଙ୍ଗୀର ପୋଲିସ। ଆଉ ଏ ନେଇ କଟକ ଏବଂ ଭୁବନେଶ୍ୱରରେ କିଛି ଅଭିଯୁକ୍ତ ଥିବା ବଲାଙ୍ଗୀର ପୋଲିସ ସୁରାକ ପାଇଛି। ଏନେଇ ଭୁବନେଶ୍ୱର କଟକ ଯାଇ ତଦନ୍ତ କରିବ ବଲାଙ୍ଗୀର ଟାଉନ ପୋଲିସ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ 18ଟି ମଣ୍ଡିରେ ଖରିଫ ଧାନ ସଂଗ୍ରହ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଛି। ମାତ୍ର କାଲିଠାରୁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ଚାଷୀ ଧାନ ବିକ୍ରି କରିନାହାନ୍ତି। ସରକାର ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ ଚାଷୀ ବିକିପାରିବେ ବୋଲି ସ୍ଥିର କରିଛନ୍ତି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ଚଳିତ ବର୍ଷ 10,82,352 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। 53,197 ଚାଷୀଙ୍କୁ ଧାନ ବିକ୍ରି କରିବାକୁ ପଞ୍ଜୀକୃତ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ଚାଷୀମାନଙ୍କୁ ଅନଲାଇନରେ ଟୋକନ ଦିଆଯାଇଛି, କେବଳ ସେହିମାନେ ହିଁ ଧାନ ବିକ୍ରି କରିପାରିବେ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ମିଳିନାହିଁ। ସଠିକ୍ ସମୟରେ ଚାଷୀ ଟୋକନ ପାଇଲେ ଧାନ ବିକି ପାରିବେ ନାହିଁ, ଯାହାଫଳରେ ଚାଷୀ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେବେ। ଚଳିତ ବର୍ଷ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ଜିଲ୍ଲାର 50ଟି ମିଲ୍କୁ ଟ୍ୟାଗ୍ କରାଯାଇଛି।
ଚିନ୍ତା ପଶିଗଲା ଯେ କ'ଣ କରିବି, 19 କୁଇଣ୍ଟାଲରେ ତ ମୋର ଧାନ ବଳିଯିବ ସବୁ, ମୋର ତ 22 କୁଇଣ୍ଟାଲ ଏଭବ ହେଇଛି ଧାନ ମାନେ, ହେଲେ ଅଧିକା ଧାନଟା କ'ଣ କରିବା ବୋଲି ମୁଁ ଚିନ୍ତା କରୁଛି। ବାଧ୍ୟ ହେଇକିରି ମୋତେ ଅଣ୍ଡର ରେଟ୍ରେ ବିକବାର ପଡ଼ବା ଆଜ୍ଞା, କିଛି ବେପାରୀ ଧରାବାକୁ ପଡ଼ବା, ନହେଲେ କିଛି ଯାହାକୁ ତ ବିକବାର ପଡ଼ବା, କ'ଣ କରିବି।
ଢେର ଧାନ ଉତ୍ପାଦନ ହେଇଛେ, ତାଙ୍କର ଯେନ୍ କ୍ରପ୍ କଟିଂ ଆଧାରରେ ଏସୁର ହେକ୍ଟରକ 75 କୁଇଣ୍ଟାଲରୁ ବେଶୀ ହେଉଛି, ବୋଲେ ଏକରକୁ ଆମକୁ 30 କୁଇଣ୍ଟାଲ ପାଖାପାଖି ପଡ଼ୁଛି। ବୋଲେ ସେମାନେ ଯେନ୍ କହିବାର ଅନୁସାରୁ ଯେନ୍ ବାକି ଯେନ୍ ଆମେ 19 କୁଇଣ୍ଟାଲ 13 କୁଇଣ୍ଟାଲ ଧାନ ବିକ୍ରି କର ବୋଲୁଛନ୍, ଆମେ ବାକି ଧାନ କେନେ ବିକମୁ?
19 କୁଇଣ୍ଟାଲ ପ୍ରତିବଦଳରେ ଚାଷୀମାନେ 22ରୁ 25 କୁଇଣ୍ଟାଲ ସରକାର କରନ୍ତୁ, ନହେଲେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେବେ ବୋଲି କହିଛନ୍ତି। ନହେଲେ ଏକ ବଡ଼ ଧରଣର ଚାଷୀମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଚଳିତ ବର୍ଷ ବିନ୍ଦୁସାଗର ଏବଂ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ହୋଇପାରିବନି ପୟା ଶ୍ରାଦ୍ଧ ଓ ପିଣ୍ଡଦାନ। ଏନେଇ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା କରୋନାର ପ୍ରକୋପ କମିନାହିଁ। ଏଭଳି ସ୍ଥଳେ ଆସନ୍ତାକାଲି ପ୍ରବଳ ଜନସମାଗମ ହେବାର ଆଶଙ୍କା ଥିବାରୁ ଏହି ପ୍ରଥା ଉପରେ ରୋକ ଲଗାଇଛନ୍ତି ବିଏମ୍ସି। ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲେ ଜମି ହରାଇଥିବା ଗ୍ରାମବାସୀ ଏବଂ ଠିକା କର୍ମଚାରୀ। ପୂର୍ବରୁ 12 ଦିନ ଧରି ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାବିପତ୍ର ଦେଇଛନ୍ତି। କରୋନା ମହାମାରୀ ସମୟରେ କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ସାରୁଅଠାରେ ଥିବା ତରଙ୍ଗ ଏବଂ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଗତ 11 ତାରିଖରେ ଡେପୁଟି ଲେବର କମିଶନରଙ୍କ ସହିତ ଠିକା କର୍ମଚାରୀଙ୍କ ଆଲୋଚନା ହୋଇଥିଲା। 10 ଦିନ ଭିତରେ ସମସ୍ୟାର ସମାଧାନ ହେବା ପ୍ରତିଶ୍ରୁତି ଦେବା ପରେ ତରଙ୍ଗ ଷ୍ଟୁଡିଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ହଟିଥିବା କହିଛନ୍ତି ଠିକା କର୍ମଚାରୀ। ଆଜି ଧନ ଓ ସମୃଦ୍ଧିର ପର୍ବ ଧନତେରାସ। ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ କରାଯାଉଛି ଆରାଧନା। ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଓ ରୂପା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଏହି ଅବସରରେ କାରବାରକୁ ଆଖି ଆଗରେ ରଖି ଭୁବନେଶ୍ୱରର ଜୁଏଲାରୀ ଦୋକାନଗୁଡ଼ିକ ବିଭିନ୍ନ ଡିଜାଇନର ଗହଣା ସହିତ ସୁନା ରୂପାର କଏନ୍ ଆଦିକୁ ସଜେଇ ରଖିଛନ୍ତି। ଦୋକାନରେ ଗହଳି ଚହଳି ଲାଗିଲାଣି। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଜୁଏଲାରୀ ଦୋକାନୀ ମଧ୍ୟ ବିଭିନ୍ନ ପ୍ରକାରର ଅଫର ରଖିଛନ୍ତି। ବିଭିନ୍ନ ପ୍ରକାର ଅଫର ସହିତ ଗଢ଼ା ମଜୁରୀ ଉପରେ ଛାଡ଼ କରାଯାଇଛି। ଲୋକେ ମଧ୍ୟ ନିଜର ଚାହିଦା ଅନୁସାରେ କିଣୁଛନ୍ତି।
ଧନତେରସ ଦିନ କିଣିଲେ ଆକ୍ଚୁଆଲି ଲକ୍ଷ୍ମୀ ଆସନ୍ତି ବୋଲି କହନ୍ତି। ଯେକୌଣସି ଧାତୁ ଜିନିଷ କିଣିବା କଥା, ହୁଏତ ସୁନା ହେଇପାରେ, ରୂପା ବି ହେଇପାରେ। ଆଉ
ଆଜି ତ ଧନତେରସ, ତ କିଣିଲା ପରେ ତ ଅବଭିୟସଲି ନେଇକି ପୂଜା ହିଁ କରିବୁ। ହଁ, ସବୁ ବର୍ଷ ନିଅନ୍ତି।
ଗୋଟେ ବିଶ୍ୱାସ ଅଛି, ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, କିଣିବା ପାଇଁ ଆସିଛୁ ଆଉ।
ନାଇଁ, ଆଗ ଅପେକ୍ଷା ଏବେ ସେତେ ଡର ନାହିଁ, ସବୁ ଠିକ୍ ଅଛି। ହଁ।
ଧନତେରସରେ ଲୋକମାନେ ସୁନା ଗହଣା କିଣିଥାନ୍ତି, ଆଉ ତାପରେ ସୁନା ଗହଣା ନେଇ ଘରେ ପୂଜା ମଧ୍ୟ କରିଥାନ୍ତି। ସେଥିପାଇଁ ସୁନା ଦୋକାନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥାଏ। ଆଉ ଗ୍ରାହକମାନଙ୍କର ଡିମାଣ୍ଡ ଅନୁସାରେ ଯେଉଁ ସୁନା ଦୋକାନୀମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅଫର ମଧ୍ୟ ରଖିଥାନ୍ତି, ଡିସକାଉଣ୍ଟ ମଧ୍ୟ ରଖିଥାନ୍ତି, ଆକର୍ଷଣୀୟ ଅଫର ରଖିଥାନ୍ତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏବେ କରୋନା ଚାଲିଛି, ତାପରେ ବି ଲୋକମାନେ ଗହଣା କିଣିବା ପାଇଁ ଆସୁଛନ୍ତି। ଆଉ ଦୋକାନ ଗୁଡ଼ିକରେ ମଧ୍ୟ କରୋନାର ଗାଇଡ଼ଲାଇନ୍ ମାନିକି ମାଲିକମାନେ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ ପାଳନ କରିକି କି ଯେଉଁ କଷ୍ଟମରମାନେ ଅଛନ୍ତି ଗହଣା କିଣିକି ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁର ଖବର। ଧନତେରସ ଅବସରରେ ରେଶମ ସହର ବ୍ରହ୍ମପୁରରେ ସୁନା ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ସମୟରେ ବି ଭଲ ବେପାର ଆଶା ରଖି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନଗୁଡ଼ିକରେ ବିଭିନ୍ନ ପ୍ରକାରର ଅଫର ରଖାଯାଇଛି।
ଦିନରେ କିଛି ମାନେ କୌଣସି ଜିନିଷ କିଣିଲେ ଟିକେ ଶୁଭ ହୁଏ ବୋଲି କିଛି କିଣନ୍ତି। ସୁନା ହଉ କି ବାସନପତ୍ର କିମ୍ବା କୌଣସି କପଡ଼ା, ଏମିତି ଜିନିଷ କିଣିଲେ ଶୁଭ ହୁଏ ବୋଲି ସମସ୍ତେ କିଣିଥାନ୍ତି।
ଆଜିର ଦିନରେ ସୁନା କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ, ଲକ୍ଷ୍ମୀ ଖୁସି ହୁଅନ୍ତି। ଏଇଥିପାଇଁ ଆମେ ଆଜି ଧନତେରସରେ ସୁନା କିଣିଛୁ।
ଗତ ବର୍ଷ ଆମର ପ୍ରାୟ ଆମେ 300-400 କୋଟି ଟଙ୍କା ହେଇଥିଲେ ଭାବିଥିଲୁ, କିନ୍ତୁ ବର୍ତ୍ତମାନ ଏହା ଅଧା ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆମମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଡିସକାଉଣ୍ଟ ଅଫର୍ ଦେଉଛୁ। କମ୍ ଓଜନର ଲାଇଟ୍ ୱେଟ୍ର ଅଳଙ୍କାରମାନ ବିଭିନ୍ନ ସୁନ୍ଦର ଆକାରରେ 916 ହାଲମାର୍କର ଜିନିଷ ଆମେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛୁ।
ଧନତେରସ ତଥା ଆଜିର ଦିନରେ ସୁନା ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରର ମଙ୍ଗଳ ହୋଇଥାଏ, ଏହି ବିଶ୍ୱାସ ରହିଆସିଛି। ତେବେ ଏହି ବିଶ୍ୱାସ ପଛର ସତ୍ୟତା କେତେ ରହିଛି ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଆଜିର ଦିନକୁ ନେଇ ବେପାରୀ ଓ ମହିଳାମାନେ ବେଶ ଖୁସି ହୋଇଥାନ୍ତି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ସରକାରଙ୍କ ନିୟମକୁ ମାନି ଏବର୍ଷ ସିଲଭର ସିଟି କଟକର କୌଣସି ସ୍ଥାନରେ ବାଣ ବିକ୍ରି ହେଉନାହିଁ। କୋଭିଡ ପାଇଁ ଫିକା ପଡ଼ିଛି ଦୀପାବଳି। ଏବର୍ଷ ବଜାରରେ ସାଧାରଣ ଦୀପ 80 ପଇସାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ରହିଛି। ସେଭଳି ଫ୍ୟାନ୍ସି ଦୀପ 40 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥର ବଜାରରେ ଦୀପର ଚାହିଦା ମଧ୍ୟ ନାହିଁ। ଚାହିଦା ନଥିବାରୁ ବିକ୍ରି କମିଥିବା ବ୍ୟବସାୟୀମାନେ କହିଛନ୍ତି। ଏଥର ସହର ବାସିନ୍ଦା ନିଜ ପରିବାର ସହିତ ଦୀପାବଳି ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀପ କ୍ୟାଣ୍ଡେଲ ଜାଳି ଉତ୍ସବ ପାଳିବେ ସହରବାସୀ।
ଦୀପର ରେଟ୍ ଆଜ୍ଞା ଆମର 80 ପଇସାରୁ ଆରମ୍ଭ କରି 10 ପଇସା ଆମର ଅଛି, 10 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଫ୍ୟାନ୍ସି ଆଇଟମ୍ ଆମର 40 ଟଙ୍କା ପର୍ଯ୍ୟନ୍ତ ଅଛି। ସେତିକି ତା ଦେହରେ ଆଉ ଆମର ସିଏ ସବୁ ଆଇଟମ୍ରେ ଆମର କିଛି ଇଏ ନାହିଁ, ମହତ୍ତ୍ୱ ନାହିଁ। ଯେଉଁ ଆଇଟମ୍ଟା ଆମର ଏଠି ମାନେ ଚାଲିବା କଥା ନୁହେଁ, କିନ୍ତୁ ଆମେ ରଖିବାକୁ ପଡ଼ୁଛି।
ଯେହେତୁ ଆମେ ସମସ୍ତେ ଜାଣିଛୁ କୋଭିଡ଼-19 ଏଇଟା ବିଶ୍ୱବ୍ୟାପୀ ଗୋଟେ ଆପଦା ଅଛି ଆମ ଉପରେ, ଆଉ ଆମକୁ ଯେହେତୁ ସରକାର କହିଛନ୍ତି ସେଇଟା ବି ଆମ ହିଁ ଭଲ ପାଇଁ, ତ ଆମେ ନିଶ୍ଚୟ ତାଙ୍କୁ ମାନିବୁ।
फैमिली के साथ you have to comply with what the government regulations are. It will be different this year, हर साल से अलग होगा, but at the end of the day we have to respect what the nature is trying to tell us.
ସମ୍ପୂର୍ଣ୍ଣ ଭାବରେ ସରକାର ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିବା ବେଳେ ତେବେ ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଛି କି ବାଣର ବିକ୍ରି ନାହିଁ। ତେବେ ବହୁ ବ୍ୟବସାୟୀ ମଧ୍ୟ ଦେଖିବାକୁ ମିଳିଛି କି ସେମାନେ ଦୀପ ଏବଂ କ୍ୟାଣ୍ଡେଲ ବିକ୍ରି କରିଛନ୍ତି, କିନ୍ତୁ ଆଗ ଭଳି ବ୍ୟବସାୟ ମଧ୍ୟ ନାହିଁ। ତେବେ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ରହି ବାଣ ନ ଫୁଟେଇ ଦୀପାବଳିକୁ ସେଲିବ୍ରେସନ୍ କରିବେ ବୋଲି ସରକାର ସବୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଧନତେରସ ଅବସରରେ ଝାରସୁଗୁଡ଼ା ସହରରେ ସୁନା ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମିଛି। ଖରାପ ପାଗ ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ଅଳଙ୍କାର କିଣୁଛନ୍ତି। ଭିଡ଼ ପାଇଁ ଅଳଙ୍କାର ଦୋକାନଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ, ମୁହଁରେ ମାସ୍କ, ହାତ ସାନିଟାଇଜ କରି ଦୋକାନ ଭିତରକୁ ପ୍ରବେଶ ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ତମ୍ବା, ପିତ୍ତଳ, ଇସ୍ପାତ, ଲୁହା ଆଦି ଦୋକାନଗୁଡ଼ିକରେ ମଧ୍ୟ ସାମଗ୍ରୀ କିଣୁଛନ୍ତି ଗ୍ରାହକ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି ହେଉଛି। ଦୀପାବଳିରେ ଲୋକେ ଯାନବାହନ ମଧ୍ୟ କିଣିବାକୁ ପସନ୍ଦ କରିଥାନ୍ତି।
ଏ ବର୍ଷ ତ ବହୁତ ସୁନାର ରେଟ୍ ଅଛି, ଲୋକ ପୁଣି ସୁନା କିଣୁଛନ୍ତି। କ'ଣ କରିବା, ସେ ତ ବାଧ୍ୟ ସୁନା କିଣିବା ପାଇଁ। ଯାହାର ଝିଅ ଅଛନ୍ତି, ତାଙ୍କୁ ତ ବାଧ୍ୟ ଦିଆଯିବ ବାହାଘରରେ ସୁନା।
ପ୍ରତିବର୍ଷ ଭଳି ଏଥରକ ଟିକେ ପ୍ୟାନିକ୍ ଅଛି, ଡେଫିନେଟଲି ମୁଁ କହିବି ସେ ଜିନିଷଟା। ଆମର ସିକ୍ୟୁରିଟି ଗାର୍ଡ଼ ଟେମ୍ପରେଚର ଚେକ୍ କରିବା ଏବଂ ହ୍ୟାଣ୍ଡ ସାନିଟାଇଜିଂ କରିବା, ଏସବୁ ଜିନିଷ ଆମର ରେଗୁଲାର ବେସିସ୍ରେ ଚାଲିଛି। ଆପଣ ଦେଖିବେ 2 ଫୁଟ 3 ଫୁଟ ଡିଷ୍ଟାନ୍ସରେ ପ୍ରତି ଚେୟାର ଆମର ସେଟିଂ କରାଯାଇଛି, ଯେଉଁଥିରେ କି କୋଭିଡ଼ର କୌଣସି ଡର ନାହିଁ ଦେଖିବା ପାଇଁ। ଆଣ୍ଡ ପ୍ରତି ପ୍ରଡ଼କ୍ଟ ଆମର ପ୍ରଡ଼କ୍ଟ ଯେକୌଣସି କଷ୍ଟମର ଦେଖି ସାରିଲା ପରେ ଇଣ୍ଡିଭିଜୁଆଲି ପ୍ରଡ଼କ୍ଟକୁ ଆମେ ସାନିଟାଇଜ୍।
ଏବେ ଦେଖିବା ଅନୁଗୁଳ ସହରର ଖବର। ଖସୁଛି ପାରଦ, ବଢୁଛି ଶୀତ। ଅନୁଗୁଳରେ ଏବେ ବେଶ ଶୀତ ଅନୁଭୂତ ହେଉଛି। ଅନୁଗୁଳର ତାପମାତ୍ରା 17ରୁ 18 ଡିଗ୍ରୀ ରହୁଛି। ପାରଦ ଯେତିକି ଖସୁଛି, ଶୀତର ମାତ୍ରା ସେତିକି ବଢ଼ିବାରେ ଲାଗିଛି। ଶୀତ ବଢୁଥିବାରୁ କିଏ କିଏ ନିଆଁ ପୁଆଉଛନ୍ତି ତ ଆଉ କିଏ ପାର୍କରେ ଏକ୍ସରସାଇଜ କରୁଛନ୍ତି। ଥଣ୍ଡା ସାଙ୍ଗକୁ କରୋନାର ଅଜଣା ଭୟ ବି ଲୋକଙ୍କୁ ଘାରିବାରେ ଲାଗିଛି।
କରୋନା ତ ବଢ଼ି ଚାଲିଛି, ଆର ଶୀତ ମାଡ଼ି ଆସିଲାଣି। ତେଣୁକରି ଏଇଭଳିଆ ଯଦି ଶୀତ ବଢ଼େ, ତାହେଲେ କରୋନା ବହୁତ କ୍ଷତି କରିବ ଆମ ଅଞ୍ଚଳରେ।
ଶୀତ ବଢ଼ିବା ସାଙ୍ଗେ ସାଙ୍ଗେ କରୋନାର ପ୍ରକୋପ ବି ବଢ଼ିଯିବ, ଆଉ ଆଗାମୀ ଦିନରେ ଅନୁଗୁଳ ବି ନମ୍ବର 1 ଜିଲ୍ଲା ହେଇଯିବ କରୋନା ପାଇଁ।
ଯେଉଁ ହାରରେ ପାରଦର ମାତ୍ରା କମୁଛି, ଜନଜୀବନ ଉପରେ ମଧ୍ୟ ସିଧାସଳଖ ସେତେ ପ୍ରଭାବ ପକାଉଛି। କେବେ କମିବ ଶୀତ ଆଉ ଶୀତରୁ ମିଳିବ ଆଶ୍ୱସ୍ତି, ତାକୁ ନେଇ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ସିଟି ଲାଇଫ୍କୁ ଏଠି ରଖୁଛୁ। ନମସ୍କାର।